ଆମ୍ ଆଦମୀ ପାର୍ଟି କୋରାପୁଟ ଜିଲ୍ଲା ତରଫରୁ ଆଜି ଦିବା 11 ଘଣ୍ଟିକା ସମୟରେ ସିନେମା ହଲ୍ ସ୍କୋୟାର ଠାରୁ ଡିଷ୍ଟ୍ରିକ୍ଟ କଲେକ୍ଟୋରେଟ୍ ପର୍ଯ୍ୟନ୍ତ ଏକ ଧାରଣା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମିଶନ ଶକ୍ତିରେ କାମ କରୁଥିବା ସହାୟକ ଷ୍ଟାଫ୍ ଯଥା ଏମ୍ବିକେ, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ଏବଂ ଏଲ୍ଏସ୍ପି ମାନଙ୍କର ଚାକିରିକୁ ସ୍ଥାୟୀ କରିବା ଏବଂ ଦରମା ବୃଦ୍ଧି କରିବା ପାଇଁ ଏହି ଆନ୍ଦୋଳନ ମାଧ୍ୟମରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦେବାର ବ୍ୟବସ୍ଥା ହୋଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ବିଜୁ ଜନତା ଦଳ ଦୀର୍ଘ ଦିନରୁ କାମ କରୁଥିବା ଏହି ସହାୟକ ଷ୍ଟାଫମାନଙ୍କର ଯୁକ୍ତିଯୁକ୍ତ ଦାବିକୁ ଅଣଦେଖା କରୁଛି। ମିଶନ ଶକ୍ତିକୁ ନିଜ ସରକାରର ସବୁଠାରୁ ସଫଳ କାର୍ଯ୍ୟକ୍ରମ ଭାବରେ ପ୍ରଚାର କରୁଥିବା ନବୀନ ସରକାର ଏଥିରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ସ୍ଥାୟୀ କରିବା ପାଇଁ ପ୍ରସ୍ତୁତ ନୁହେଁ। ଫେବୃଆରୀ 20 ତାରିଖରେ ପ୍ରାୟ 20,000 ମିଶନ ଶକ୍ତି ସହାୟକ କର୍ମଚାରୀ ଆନ୍ଦୋଳନ କରିଥିଲେ ମଧ୍ୟ ସରକାର କର୍ଣ୍ଣପାତ କଲେ ନାହିଁ। 2023-24 ବଜେଟକୁ ଏକ ବଳକା ବଜେଟ୍, ଅର୍ଥାତ୍ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ଅର୍ଥ ଅଛି ବୋଲି ଦାବି କରୁଥିବା ବିଜେଡି କାହିଁକି ମିଶନ ଶକ୍ତିର ସହାୟକ କର୍ମଚାରୀଙ୍କୁ ସ୍ଥାୟୀ କରିବାକୁ ରାଜି ହେଉନାହିଁ, ତାହା ଜଣାପଡ଼ୁନାହିଁ। ଏମାନଙ୍କୁ କେବଳ ନିର୍ବାଚନରେ ପ୍ରଚାର କାମରେ ଲଗାଇବା ପାଇଁ ଏବଂ ସବୁଦିନ ବିଜେଡି ପାଖରେ ଭୟଭୀତ କରି ରଖିବାର ଯୋଜନା ବୋଲି ଆମ୍ ଆଦମୀ ପାର୍ଟି ଅଭିଯୋଗ କରୁଛି। ତେଣୁ ତୁରନ୍ତ ମିଶନ ଶକ୍ତିର ସହାୟକ କର୍ମଚାରୀଙ୍କୁ ସ୍ଥାୟୀ କରିବା ଏବଂ ସେମାନଙ୍କର ପାରିଶ୍ରମିକ ବୃଦ୍ଧି କରିବା ପାଇଁ ଆଜି ଆମ୍ ଆଦମୀ ପାର୍ଟି ଦାବି କରୁଛି। ଆଜି ମିଶନ ଶକ୍ତିର ସହାୟକ କର୍ମଚାରୀମାନଙ୍କୁ ନ୍ୟାୟ ଦେବା ପାଇଁ ଆପ୍ ତରଫରୁ ଧାରଣା ଓ ପ୍ରଦର୍ଶନ କାର୍ଯ୍ୟକ୍ରମ କରାଯିବ ବୋଲି ଆମେ ଘୋଷଣା କରୁଛୁ। କୋରାପୁଟ ଜିଲ୍ଲାରୁ ରଞ୍ଜିତ କୁମାର ଜାନିଙ୍କ ରିପୋର୍ଟ, ବସୁଧା ମିଡିଆ।
କୋରାପୁଟ ଜିଲ୍ଲା ଆମ୍ ଆଦମୀ ପାର୍ଟି ଆଜି ଜିଲ୍ଲାପାଳଙ୍କୁ ଦାବି ରଖିଛି କି ମିଶନ ଶକ୍ତି ବିଭାଗର ସଫଳତାକୁ ନେଇକି ଯେଉଁ ଓଡ଼ିଶା ସରକାର, ବିଜୁ ଜନତା ଦଳ ଡିଣ୍ଡିମ ପିଟୁଛନ୍ତି, ପ୍ରଶଂସା ସାଉଁଟୁଛନ୍ତି ଓ ନିଜକୁ ଗର୍ବ ଅନୁଭବ କରୁଛନ୍ତି, ସେହି ବିଭାଗରେ ହିଁ 30,000ରୁ ଉର୍ଦ୍ଧ୍ୱ ଅସ୍ଥାୟୀ କର୍ମଚାରୀ କାହିଁକି ଅଛନ୍ତି, ଯେଉଁମାନେ ଦୀର୍ଘ 10 ବର୍ଷରୁ ଅଧିକ ସମୟ ହେଲା ସେମାନଙ୍କର ସେବା ଯୋଗାଇ ଆସୁଛନ୍ତି? ଯଦି ସରକାର ବହୁତ ସକ୍ଷମ, ତେବେ 30,000 ଯେଉଁ ଅଧିକ ଅସ୍ଥାୟୀ କର୍ମଚାରୀଙ୍କୁ ନେଇକି କାହିଁକି ସେମାନେ ବିଭାଗକୁ ଚଲାଉଛନ୍ତି? ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ତାଙ୍କୁ ଦରମା ଦିଆଯାଉ, ଅଧିକ ଦରମା ଦିଆଯାଉ, ଯେଉଁଦ୍ୱାରା 30,000ରୁ ଅଧିକ ଯୁବକ ଯୁବତୀ ଗୋଟେ ଭଲ ଜୀବନଯାପନ କରିପାରିବେ। ସେଇଠି ହିଁ ଆମ ଦାବି ରହିଛି।
ଆମ୍ ଆଦମୀ ପାର୍ଟି ତରଫରୁ ଜିଲ୍ଲାପାଳଙ୍କ ନିକଟକୁ ଆମେ ଗୋଟେ ଦାବିପତ୍ର ନେଇକି ଆସିଥିଲୁ।